ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଦିନ 12ଟା 58ରୁ ହୋଇଛି ପାକତ୍ୟାଗ, ଦେବନୀତି ନିଷେଧ। ରାତି 9ଟା 58ରେ ଗ୍ରହଣ ସ୍ପର୍ଶ, ରାତି 1ଟା 28ରେ ସର୍ବମୋକ୍ଷ। 3 ଘଣ୍ଟା 28 ମିନିଟ୍ ଚାଲିବ ଚନ୍ଦ୍ରଗ୍ରହଣ। ଗାନ୍ଧୀଙ୍କ ଦେଶ ବିରୋଧୀ ମନ୍ତବ୍ୟ ମାମଲା, ରାଜୀବ ଗାନ୍ଧି ଫାଉଣ୍ଡେସନକୁ ଝାରସୁଗୁଡ଼ା ପୋଲିସର ନୋଟିସ୍। ଆର୍ଥିକ ରେକର୍ଡ ଓ ବିଦେଶୀ ଅନୁଦାନର ମଗାଗଲା ବିବରଣୀ। ବିଜେପି କର୍ମଶାଳାରୁ ବଡ଼ ବାର୍ତ୍ତା ଦେଲେ ମୋଦି। ନୂଆଦିଲ୍ଲୀ ସଂସଦ କମ୍ପ୍ଲେକ୍ସରେ ଚାଲିଥିବା କର୍ମଶାଳାରେ ଆଗରେ ନ ବସି ସାଧାରଣ କର୍ମୀଙ୍କ ଭଳି ଶେଷ ଧାଡ଼ିରେ ବସିଲେ ପ୍ରଧାନମନ୍ତ୍ରୀ। ଫୁଲୁଛି ମହାନଦୀ, ମୁଣ୍ଡଳିରେ ପହଞ୍ଚିଲା ବର୍ଷର ତୃତୀୟ ବନ୍ୟାଜଳ। ଭଟ୍ଟାରିକା ସହ ବାଙ୍କିର ତଳିଆ ଅଞ୍ଚଳରେ ପଶିଲା ପାଣି। ବାଲେଶ୍ୱର ଓ କେନ୍ଦ୍ରାପଡ଼ାରୁ ସାମ୍ନାକୁ ଆସିଲା ବନ୍ୟା ପ୍ରଭାବିତ ଚାଷୀଙ୍କ ଦୁର୍ଦ୍ଦଶା। ଖୋଲିବ 5ଟି ସ୍କୁଲ ମହାକେଳେଙ୍କାରୀର ଗୁମର। ବିଜେଡି ସରକାରରେ ଚଳୁ ହୋଇଛି କୋଟି କୋଟି ଟଙ୍କା। ସିଏଜିଙ୍କ ଖୋଳତାଡ଼, ଗଣଶିକ୍ଷା ବିଭାଗକୁ ମାଗିଲେ ତଥ୍ୟ। ଆହୁରି ଭୟଙ୍କର ହେଲା ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର କ୍ୟାବିନେଟ୍ ବିଲ୍ଡିଂ ଉପରେ 805 ଡ୍ରୋନ୍ ଓ 13 ମିସାଇଲ ମାଡ଼। ୟୁକ୍ରେନର ପାଲଟା ଆକ୍ରମଣ। ଶାନ୍ତି ସମାଧାନ ପାଇଁ ମୋଦିଙ୍କ ଉପରେ ୟୁରୋପିଆନ ଲିଡର୍ସଙ୍କ ଭରସା।